ଏନ୍କେ ନ୍ୟୁଜ୍କୁ ସ୍ୱାଗତ। ଆମର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକିରି ପଞ୍ଚାୟତ ସାକିରି ଗ୍ରାମର ଦିଅକୁଣ୍ଡଠାରେ ମା ଶକ୍ତିଦେବୀ କାଳିଆ ଷଣ୍ଢଙ୍କର, ଏଠି କାଳିଆ ଷଣ୍ଢଙ୍କର ବର୍ତ୍ତମାନ ଯାତ୍ରା ଉତ୍ସବ ଚାଲିଛି। ଏଠି ବି ନାଚର ମହଲ ବି ଚାଲିଛି। ମୁଁ ଆମର କ୍ୟାମେରାମ୍ୟାନଙ୍କୁ କହିବି, ମା କାଳିଆ ଷଣ୍ଢ ଠାକୁରାଣୀଙ୍କର କିଛିଟା ଭିଜୁଆଲ ଦେଖେଇବେ। କିନ୍ତୁ ଏଠି ଯେଉଁ ପାଣି ଆସୁଛି, ଭକ୍ତମାନେ ବି ଜାଣିପାରନ୍ତି ନାହିଁ କେଉଁଠୁ ଏ ପାଣି ଆସୁଛି। ଖରା ବର୍ଷା ସଦାବେଳେ ହିଁ ପାଣି ଲାଗି ରହୁଛି। ଆଉ ଝରଣାରେ କେତେ ହାଁସୁସ ଭୋକରେ ଆସିଥିଲେ ମଧ୍ୟ ଶ୍ରଦ୍ଧାଳୁ ଏଠି ପାଣି ପିଇଦେଲେ ସେମାନଙ୍କର ଭୋକ କୁଆଡ଼େ ମେଣ୍ଟିଯାଏ। ଆମେ ଏଠି କିଛି ଭକ୍ତଙ୍କର କୁ ପଚାରି ବୁଝିନେବା। ଆପଣଙ୍କର
ଆମର ଏଠି ଘର ପାଖରେ।
ମାନେ
ଏଇ ବଳଭଦ୍ରପୁର, ଏଇ 4 5 3 କିଲୋମିଟର ଭିତରେ।
ଯୋଉ ଦିଅଁକୁଣ୍ଡ ଠାକୁର କାଳିଆ ଷଣ୍ଢଙ୍କର ଯୋଉ ଠାକୁରାଣୀ, ତାର ପ୍ରତିଜ୍ଞା ମହିମା କଣ କେମିତି ରହିଛି?
ଏହାର ପ୍ରତିଜ୍ଞା ବହୁତ ମହିମା ଆଙ୍କର। ଆମ ଗାଁକୁ ବି ଆଙ୍କର ପ୍ରତିମୂର୍ତ୍ତି ଯାଇଛି। ଏଇ ଠାକୁରାଣୀ ବଳଭଦ୍ରପୁରକୁ ଯାଇଛି। ଏଠା ବହୁତ ପ୍ରତ୍ୟେକ ଠାକୁର ଯାହା ମାନସିକ ଯାହା କଲେ ବି ଏଠି ପୂର୍ଣ୍ଣ ହୁଏ।
ଆପଣ କଣ ମାନସିକ କରିଛନ୍ତି ନା?
ନା, ଆମର ସେ ଗାଁରେ ସେଠି ଇଏ କରୁଛୁ। ଆମର ପର୍ବ ହୁଏ ବଳଭଦ୍ରପୁର। ଏଠୁ କାଳିଆଶରଣ ଠାକୁରାଣୀ ଏଠା ତାର ସେଠି ବି ହୁଏ। ଆଙ୍କ ପର୍ବଟା ବି ଏଠି ତିଆରି ଇଏ ହୁଏ। ହଁ, ଆଙ୍କର ପ୍ରତିଜ୍ଞା ହଉଛି ଏଠି ଠାକୁର।
ଦେବତା।
ଆପଣ କୋଉଠୁ ଆସିଛନ୍ତି?
ହଁ, ସାକିରି।
ସାକିରି।
ହଁ।
ମାନେ ଯୋଉ ଠାକୁରଙ୍କର ଯୋଉ କାଳିଆ ଷଣ୍ଢ ଠାକୁରାଣୀଙ୍କର ଯୋଉ ଯାତ୍ରା ଅନୁଷ୍ଠିତ ହଉଛି, ଏଠି କଣ ପ୍ରତିଜ୍ଞା ସବୁ?
ଯାହା ମାନସିକ କରିବ, ଯାହା ମାନସିକ କରିବ, ତମର ପୂର୍ଣ୍ଣ ହବ।
ଯାହା ମାନସିକ କର ତାହା ପୂରଣ ହଉଛି।
ପୂର୍ଣ୍ଣ କରିବେ ମା। ହେଇଛି, ହେଇଗଲାଣି ତ, ହେଇଗଲାଣି। ଆମେ ନିଜେ ଭୋଗ କରିଛୁ ମାନସିକ କରିକି। ଏଠି ବୁଦା ଫୁଦା ପକେଇକି, ଭାଳ ପକେଇକି ଆମେ ଯାଉଛୁ ଭୋଜି ଭାତ କରିକି। ହଁ, ଯାହାର ଯାହା ମାନସିକ ଥିବ ପୂର୍ଣ୍ଣ ହେବା ଇଏ କରିବ ଏଇ ଦେବୀ।
ଶକ୍ତି ଦେବୀ ମା କାଳିଆ ଷଣ୍ଢ ଠାକୁରାଣୀଙ୍କ ପୂଜାରୀଙ୍କୁ ଆମେ କିଛି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ପରିଚୟ ହେଲା ମୁଁ ଜୟନ୍ତ କୁମାର ଦିହୁଡ଼ି। ଇଏ ରାଜପିଷ୍ଠ ଦିଅଁ ପ୍ରାୟ ଦୀର୍ଘ ବଡ଼, ଆମେ ତ ପିଲା ଲୋକ, ବାପା ବଡ଼ ବାପା କହନ୍ତି ଆମ ଦିଗି। ବର୍ତ୍ତମାନ ଇଏ ହବ 12 ପିଢ଼ି ପୂଜା କରିବାର। 600 ବର୍ଷ କିମ୍ବା 500 ବର୍ଷ ତଳର ମନ୍ଦିର ବୋଲି ଇଏ ପ୍ରମାଣ। ୟାର ଅନୁଭୂତି ହେଉଛି କାଳିଆ ଷଣ୍ଢ ମନ୍ଦିର। ଆଉ ୟା ବିଷୟରେ ଅଧିକା ତ ଆମେ ବେଶୀ କିଛି କହିପାରିବୁନି। ଆମ ଉପରେ ପୂଜାରୀ ଅଛନ୍ତି, ବଡ଼ ପୂଜାରୀ। ଯେତିକି ଆମେ ଜାଣିଛୁ ଆର ନୀତିକାନ୍ତି ଉପରେ ଆମେ ଆମର କର୍ମ କରିକି ନିବାହିତ କରୁଛୁ।
ମୁଁ ଆମର କ୍ୟାମେରାମ୍ୟାନଙ୍କୁ କହିବି, ଆମର ମା କାଳିଆ ଷଣ୍ଢ ଠାକୁରାଣୀଙ୍କର ବି କିଛିଟା ଭିଡ଼ିଓ ଦିଅଁକୁଣ୍ଡ।
ଏଇ ପୃଷ୍ଠଟା ହେଉଛି ଦିଅଁ କୁଣ୍ଡ ପୃଷ୍ଠ। ଦିଅଁ କୁଣ୍ଡ।
ଆମର
ଗୋଡ଼ ନ ବୁଡ଼େଇ ପାଣି ପିଅ, ଗୋଡ଼ ନ ବୁଡ଼େଇ ପାଣି ପିଅ।
ଇଏ ହେଉଛି।
ଆସ ଆସ ଆସ।
ବର୍ତ୍ତମାନ ଆମର ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସିଥିବେ। ଆମର ପୂଜାରୀ ମହାଶୟ ତ କିଛିଟା ବାଇଟ୍ ଦେଲେ। ବର୍ତ୍ତମାନ ଆମର ସରପଞ୍ଚ ମହାଶୟ ବି କିଛିଟା ଠାକୁରଙ୍କ ବିଷୟରେ କହିଲେ। ବର୍ତ୍ତମାନ ନୟାଗଡ଼ରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।